ବାରିପଦାରେ ମଧ୍ୟ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ବେଆଇନ ଜବରଦଖଲ ଉପରେ ଚାଲିଲା ବୁଲଡୋଜର। ବାରିପଦା ଷ୍ଟିଲ ଗୋଲେଇରୁ ମୁର୍ଗାବାଡ଼ି ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ସହରର ପ୍ରମୁଖ ରାସ୍ତା ଏବଂ ଡ୍ରେନ୍ ଉପରେ ହୋଇଥିବା ବେଆଇନ ଜବରଦଖଲ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବେଆଇନ ଦୋକାନ ବଜାର ଏବଂ ସ୍ଥାୟୀ ଅସ୍ଥାୟୀ ନିର୍ମାଣକୁ ହଟାଯାଉଛି। ପୋଲିସ ପ୍ରଶାସନ ଏବଂ ପୌରପାଳିକା କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଏହି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଗାମୀ ଦିନରେ ପ୍ରତି ସପ୍ତାହରେ ସହରର ବିଭିନ୍ନ ଅଞ୍ଚଳରେ ଏଭଳି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମର ଷ୍ଟିଲ୍ ଗୋଲେଇଠୁ ମୁର୍ଗାବାଡ଼ି ଛକ ଯାଏଁ ଆମର ଏଭିକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ଯେଉଁମାନେ ଡ୍ରେନ୍ ଉପରେ ଏବଂ ରାସ୍ତା ଉପରେ ଦୋକାନ ବଜାର କରିକି ଆମର ଜାମ୍ କରୁଥିଲେ, ଡ୍ରେନ୍ ଜାମ୍ କରୁଥିଲେ ଏବଂ ରାସ୍ତା ମେନ୍ ରୋଡ଼ ଯେହେତୁ ଏଇଟା ବି ଜାମ୍ କରୁଥିଲେ, ଆମେ ତାଙ୍କୁ ବାରମ୍ବାର ନୋଟିସ୍ ମାଧ୍ୟମରେ ଜଣାଇଥିଲୁ ହଟିଯିବା ପାଇଁ। ଯେହେତୁ ସେମାନେ ଖାଲି କରୁନଥିଲେ, ଆଜି ପୋଲିସ ପ୍ରଶାସନ ଏବଂ ଆମର ପୌରପାଳିକା ପ୍ରଶାସନ ତରଫରୁ ଆମର କ୍ଲିୟରାନ୍ସ କାମ ଚାଲୁ ରହିଛି।
ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ସ୍ଥାୟୀ ଅସ୍ଥାୟୀ ଏସବୁ ନିର୍ମାଣକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। କିଭଳି ଭାବରେ ବାରିପଦାରେ ଇଏ ଉଚ୍ଛେଦ ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି? କେତେ ଦୋକାନ ଘର ବା କେତୋଟି ଘର ଉପରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ବୁଲଡୋଜର ଚାଲିଛି ଏବଂ କାହା ଉପସ୍ଥିତିରେ ଇଏ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଗତ କିଛି ବର୍ଷ ହେଲାଣି ବାରିପଦାର ରାସ୍ତାଘାଟ ଉପରେ ଜବରଦଖଲ ରହିଥିଲା। ଉଠା ଦୋକାନୀ ମାନେ ବିଭିନ୍ନ ସ୍ଥାନରେ ଦୋକାନ ମେଲେଇକି ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ କି ଯାତାୟାତରେ ବହୁତ ପ୍ରୋବ୍ଲେମ ଘଟୁଥିଲା, ଅସୁବିଧା ସମ୍ମୁଖୀନ ହଉଥିଲେ ଯୋଉମାନେ ଯିବା ଆସିବା କରୁଥିଲେ। ତ ଏ ପରେ ଆଜି ଯାହା ହଉ ତେବେ ଜିଲ୍ଲା ପ୍ରଶାସନ ଏଇଭଳି ଏକ ଦୃଢ ପଦକ୍ଷେପ ନେଇଛି। ଗତ 5ରୁ 7 ଦିନ ତଳେ ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ ନୋଟିସ ଲଗେଇଥିଲା, କିନ୍ତୁ ଆଜି ସକାଳୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବାରିପଦାର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ, ବାରିପଦା ତହସିଲଦାର ଏବଂ ବିଭିନ୍ନ ସରକାରୀ କର୍ମଚାରୀ ମାନେ ପୋଲିସର ମିଳିତ ଏଇ ଯୋଉ ଟିମରେ ଏଇ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦଫାରେ ଆଜି ଯୋଉ ଷ୍ଟିଲ ଗଲେଇ, ଷ୍ଟାଡିୟମ ଗଲେଇ ଯୋଉ କୁହାଯାଏ, ଷ୍ଟାଡିୟମ ଗଲେଇ ଭଞ୍ଜପୁର ଠୁ ଆରମ୍ଭ କରି ମୁର୍ଗାବାଡି ଗଲେଇ ପର୍ଯ୍ୟନ୍ତ ଏଇ ଜବରଦଖଲ ପ୍ରକ୍ରିୟା, ଯୋଉ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଯୋଉ ତାକୁ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ସେମିତି ବସଷ୍ଟାଣ୍ଡରୁ ସତ୍ୟସାଇ ଛକ, ବାଘ୍ରା ରୋଡ ଦେଇ ତାଳଗାଡି ଗୋଲେଇ ପର୍ଯ୍ୟନ୍ତ ମଧ୍ୟ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ନୋଟିସ ଜାରି କରାଯାଇଛି। କିନ୍ତୁ ଆଜିର ପ୍ରଥମ ଦିନରେ ଗତକାଲିଠୁ ଆମେ ଦେଖିଥିଲୁ, ଯେତେବେଳେ ନୋଟିସ ହେଇଥିଲା, କିଛି ଦୋକାନୀ ନିଜେ ନିଜେ ନିଜସ୍ୱ ଆଡୁ ଦୋକାନକୁ ଖୋଲି ଉଠେଇ ନେଇଥିଲେ। ଯୋଉ ଛୋଟ ଛୋଟ ଯୋଉ ସାମ୍ନାରେ ଜବରଦଖଲ କରିଥିଲେ ତାକୁ ଖୋଲି ପକେଇଥିଲେ। କିନ୍ତୁ ଆଜି ପ୍ରଶାସନ ମଧ୍ୟ ଅନେକ ଦୋକାନକୁ ଜେସିବି ଲଗେଇକି ଭାଙ୍ଗିଛି ଏବଂ ଏ ପ୍ରକ୍ରିୟା ଚାଲୁ ରହିବ। କାହିଁକିନା କେବଳ ଯେ ବାରିପଦାର ଏଇ ଦୁଇଟି ସ୍ଥାନ ନୁହଁ, ବରଂ ବାରିପଦାର ମେଡିକାଲ ଡାକ୍ତରଖାନାକୁ ରାସ୍ତା, ବଡ ବଜାର, ଷ୍ଟେସନ ବଜାର ରୋଡ ଏପରି ବିଭିନ୍ନ ସ୍ଥାନରେ ଏହିପରି ଶହ ଶହ ଉଠା ଦୋକାନୀ ରାସ୍ତା ଉପରେ ଜବରଦଖଲ କରିକି ବସିଛନ୍ତି। ସେମାନଙ୍କୁ ମଧ୍ୟ ଉଚ୍ଛେଦ କରାଯିବ ଏବଂ ସହରର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କୁହାଯାଇଛି। ଗତ କିଛି ଦିନ ହେଲାଣି ବାରିପଦାର ଓଡ଼ିଶାର ଯୋଉ ମନ୍ତ୍ରୀ ରହିଛନ୍ତି, ପୌର ଯୋଉ ସହରାଞ୍ଚଳର ଯୋଉ ମନ୍ତ୍ରୀ ରହିଛନ୍ତି କୃଷ୍ଣ ଚନ୍ଦ୍ର ମହାପାତ୍ର, ତାଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସମୟରେ ମିଟିଂ ହେଇଥିଲା ଏବଂ ଏଇ ମିଟିଂରେ ନିର୍ଣ୍ଣୟ ନିଆହେଇଥିଲା ସହରକୁ ସୁନ୍ଦର ଏବଂ ପରିଷ୍କାର ପୂର୍ଣ୍ଣ ରାସ୍ତା ମାନେ କରାଯିବ ଏବଂ ତା ସହିତ ବିଭିନ୍ନ ଆଲୋକ, ସୁନ୍ଦର ଆଲୋକମାଳାରେ ମଧ୍ୟ ସୁସଜ୍ଜିତ କରାଯିବ ରାସ୍ତାଘାଟକୁ। ତ ତାହାର ସେଇ ପ୍ରକ୍ରିୟାରେ ଏଇଭଳି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ମଧ୍ୟ କୁହାଯାଇଛି।
ଓକେ, ଧନ୍ୟବାଦ। ମାଣିକଲାଲ ପାଣି ଆମର ବାରିପଦା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.